ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ବାଇ ଦ ୱେ, ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। So look at them placement, ଯୋଉଟାକି ଆମେ ଯାଉଛୁ ଗୋଟେ ଜାଗାକୁ, ମର୍ଣ୍ଣିଂ ସେସନରେ ଟ୍ରାଭେଲ କରୁଛୁ, ଯୋଉଟାକି ସାଉଣ୍ଡ ସିଷ୍ଟମ ନେଇକି ଯାଉଛୁ। ସୋ ଇଏ ମୋ ଫ୍ରେଣ୍ଡ, I think ତାଙ୍କର ସବୁ କିଛି ସିଷ୍ଟମ। ସୋ ଏଇ ଦେଖନ୍ତୁ, ଏଇଟା ଗୋଟେ ମିକ୍ସର ମେସିନ୍, ଆଉ ପଛରେ ସବୁ ପ୍ୟାକ୍ କରାହେଇଛି, ଯୋଉଟାକି ସାଉଣ୍ଡ ବକ୍ସ ଯାକ। ଆଉ ଜଣେ ବସିଛନ୍ତି ଜଣେ, ଯିଏକି ଆମ କଷ୍ଟମର। ସୋ ଏବେ ଆମେ ଯାଉଛୁ ଲଙ୍ଗ ଜର୍ଣ୍ଣି। ସୋ ଆଜି ବହୁତ ମାନେ ପାଗ ଠିକ୍ ନାହିଁ, ବର୍ଷା ବି ବହୁତ ହେଉଛି। ସୋ ଆସିଛି ଯେତେବେଳେ ଡାକରା ଯିବାକୁ ପଡ଼ିବ ବାଧ୍ୟ, ସେଥିପାଇଁ ବୋଲି ନିଜେ ମୋ ସାଙ୍ଗର ସିଷ୍ଟମ ଗୁଡ଼ା ସବୁ ଏଗୁଡ଼ାକ, ଆଉ ସେ ନିଜେ ଡ୍ରାଇଭ୍ କରୁଛନ୍ତି ନିଜର ଗାଡ଼ି। ଦେଖିପାରୁଥିବେ, ପ୍ଲେସମେଣ୍ଟ ବି ଦେଖିପାରୁଥିବେ, କେତେ ବଢ଼ିଆ ମାନେ ପାଗ ହେଇଛି। ଆଉ ଠିକ୍ ଅଛି, ମୁଁ ଆଉ ପୁଣି ସେଇଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ମିଟ୍ ହେବା। ସାଇଡ଼୍ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ପ୍ଲେସମେଣ୍ଟ ଅଛି ଏଠି। ଆମର ଯେହେତୁ ଏପଟେ ବହୁତ ଜଙ୍ଗଲ ଏରିଆ ନା, ସେଥିପାଇଁ ବୋଲିକି ବହୁତ ଜଙ୍ଗଲ ଥାଏ ଆଉ ରାସ୍ତାଘାଟ ବି ପୁରା ଏମିତି ଥାଏ, ଯେଉଁଥିପାଇଁ କି ଏକଲା ଯିବା ପାଇଁ, ଏକଲା ଷ୍ଟ୍ରଗଲ୍ କରିବା ବହୁତ ଡର, ମୁସ୍କିଲ, ଡର ବି ଲାଗେ ଏକଲା, କାହିଁକିନା ଏଇଟା ମର୍ଣ୍ଣିଂ ବୋଲି ଆଉ ଡେରେ ବୋଲି କେତେ ଇଜି ଲାଗୁଛି, କିନ୍ତୁ ନାଇଟ୍ ହେଲେ ଷ୍ଟ୍ରଗଲ୍ କରିବା ବହୁତ ପ୍ରୋବ୍ଲେମ୍, କାହିଁକିନା ବାଘ ଭାଲୁ ଏରିଆ। ସୋ ଫ୍ରେଣ୍ଡସ୍, ପୁଣି ତ ଦେଖା ହେବା ସେ ପ୍ଲେସମେଣ୍ଟ ପହଞ୍ଚିଲା ପରେ। ବାଏ।